ସରସ୍ୱତୀ ପାତ୍ର, ବ୍ରହ୍ମପୁରରୁ ଆସିଛି। ମୁଁ ବି ସେ ଭିଡ଼ିଓ ଦେଖିଥିଲି। ଆକ୍ଚୁଆଲି ଭାବୁଥିଲି ମିଶିବି ବୋଲି, ଯେହେତୁ କି ମୁଁ ଜଣେ ସୋସିଆଲ ୱାର୍କର, ବିଭିନ୍ନ ପ୍ରକାର କାମ ବ୍ୟସ୍ତରେ ମୋତେ ମୋର ପର୍ସନାଲ୍ ଜିନିଷ ଭାବିବା ପାଇଁ ସମୟ ମିଳେନି। ଲାୟନ୍ ମେମ୍ବର, ଲାୟନ୍ସ କ୍ଲବ୍ର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଟ୍ରେଜରର ଅଛି। ତ ସେଇ ହିସାବରେ ମୁଁ କହିଲି ମୋର ରହିବା ନିହାତି ଦରକାର। ଏବେ ଅସମ୍ଭବ ମୁଁ ଯିବା, ତୁ ଯାଇକି ଆସେ, ତାପରେ ମୁଁ ନେକ୍ସଟ ଇଏରେ ମୁଁ ଯିବି, ମିଶିବି। ତାପରେ ଏମିତିକି ସେ ରହିବା ଭିତରେ ମଧ୍ୟ ମୁଁ ଆସିପାରିଲିନି। ଆସିକି ଦେଖିକି ଯିବି ଭାବୁଥିଲି। ତାପରେ ଆସିଲା ପରେ ସେ ଦେଖିଲା ବହୁତ ପୁରା ଡାଇବେଟିସ୍ ତା'ର ବହୁତ ଥିଲା। ଏ ଭିତରେ ସେ କୋଭିଡ଼ ପେସେଣ୍ଟ ବି ହେଇଯାଇଥିଲା, ସିଭିଅର୍ କୋଭିଡ଼ ହେଇଥିଲା। ତାକୁ ବି ସମସ୍ତେ ଡରେଇଲେ, ତୁମେ ଡାଇବେଟିସ୍ ପେସେଣ୍ଟ, ସେଇଥିପାଇଁ ତୁମର ବଞ୍ଚିବା ବଡ଼ କ୍ରିଟିକାଲ୍, ଏଇଟା କୋଭିଡ଼ ହେଇଗଲା ତୁମକୁ, ମାନେ ଏମିତି ଖାଲି ଡରେଇବା କଥା। ଏଇଠିକି ଆସିକି ଆମେ ଯାହା ଦେଖିଲୁ ଏ ସବୁ ମିଛ, ସବୁ ମିଛ। ଏଇଟା ପ୍ରୁଫ୍ ହେଇଗଲା। ମାନେ ଡକ୍ଟର ମାଧବ ନାୟକ ଅଛନ୍ତି ଦେବତୁଲ୍ୟ, ସିଏ ମୋର ପୁଅ ନାତି ବୟସର, କିନ୍ତୁ ମୁଁ ତାଙ୍କୁ ନମସ୍କାର କରୁଛି ଯେ ସିଏ ଗୋଟେ ଦେବତା ତୁଲ୍ୟ ଆସିଲେ। ମୁଁ ଯେତେବେଳେ ମୋର ବି ଟିକେ ଧଇଁ ସଇଁ ପ୍ରୋବ୍ଲେମ୍ ଥିଲା, ସମସ୍ତେ ଭାବୁଥିଲେ କ'ଣ ଗୋଟେ କାର୍ଡ଼ିଆକ୍ ଟେଷ୍ଟ କରନ୍ତୁ। କାର୍ଡ଼ିଆକ୍ ଆମର ଗଭର୍ଣ୍ଣର ବି କହନ୍ତି, ନାଇଁ ଆପଣ କାର୍ଡ଼ିଆକ୍ ଟେଷ୍ଟ କରୁନାହାନ୍ତି କାହିଁକି, ଆଉ ଏତେ ହାଲିଆ ହେଉଛନ୍ତି ଆପଣ, ଏତେ ଆକ୍ଟିଭ୍ ଅଛନ୍ତି। ଆମ ଡିଷ୍ଟ୍ରିକ୍ଟରେ ମୁଁ ଜଣେ ପୁରା ମୋଷ୍ଟ ଆକ୍ଟିଭ୍ ଲେଡ଼ି। ତ ସେଇଠି ସେ ଯେତେବେଳେ ଏ କଥା କହିଲେ, କହୁଥିଲେ, ତାପରେ ମୁଁ କହିଲି ନାଇଁ, ମୁଁ କ'ଣ ଡିସିସନ୍ କିଛି ନେଇପାରୁନି, ମୁଁ ବ୍ରହ୍ମାକୁମାରୀ ବି ତ ସବୁବେଳେ ପରମାତ୍ମାଙ୍କ ସହିତ ଯୋଗ ଲଗାଏ ଆଉ ପରମାତ୍ମାଙ୍କ ନିର୍ଦ୍ଦେଶରେ ହିଁ କାମ କରୁଛି ବୋଲି ଭାବୁଛି। ମୁଁ ସବୁବେଳେ ତାଙ୍କ ପ୍ରତି ପୁରା ମୋର ଦିନ ଉତ୍ସର୍ଗ କରିଦେଇଥାଏ। ମୁଁ କହିଲି ବାବା, ଯାହା ହେବ, ମୁଁ ଯାହା ଡେସିସନ୍ ନେବି ଉଚିତ ଡେସିସନ୍ ନେବି, ଆଉ ମୋତେ ଠିକ୍ ରାସ୍ତା ତୁମେ ହିଁ ଦେଖାଇବ, ତୁମେ ମୋ ସହିତ ରହିବ। ସେଇଭଳିଆ ସେଇଦିନ ହିଁ ମୁଁ ଶୁଣିଲି ଯେ 6 ତାରିଖରେ ଇଏ ଫିଫ୍ଥ କ୍ୟାମ୍ପ ନାଇଁ ଫୋର୍ଥ କ୍ୟାମ୍ପ 6 ତାରିଖରେ ହେବ। 6 ତାରିଖ ବୋଧେ, ଫେବୃଆରୀ 6, ହଁ 6 ତାରିଖରେ ହେବ। ତ ସେଇଠୁ ନାଇଁ ଫିଫ୍ଥ ତାରିଖରେ ହେବ। ସେଇଠୁ ଆମ ଘରେ ମୋର ପୁତୁରା ଭଉଣୀ ସେମାନେ ସମସ୍ତେ କଥା ହେଇଥିଲେ ଯେ ଆମେ ଯିବୁ 6 ତାରିଖରେ ମିଶିବୁ। ହେଲେ 6 ତାରିଖ ଦିନ ଷ୍ଟ୍ରାଇକ୍ ଥିଲା। ତ ମୁଁ କହିଲି ଷ୍ଟ୍ରାଇକ୍ ଅଛି, 6 ତାରିଖ କାହିଁକି, 5 ତାରିଖରେ ତ ଆମେ ମିଶିପାରିବା। ଆଉ ଡକ୍ଟର ଯେତେବେଳେ ଏଇଠି ଗୋଟେ କ୍ଲିନିକ୍ରେ ବସୁଛନ୍ତି, ସେ ସମସ୍ତଙ୍କୁ ସାକ୍ଷାତକାର କରୁଛନ୍ତି, ତ ତାହେଲେ ସେଇଠି ତାଙ୍କୁ ଆମେ କାହିଁକି ନ ମିଶିପାରିବା କହିକି ମୁଁ କହିଲି 5 ତାରିଖରେ ହିଁ ଯିବା। 5 ତାରିଖରେ ମୁଁ ଯାଇଥିଲି ସେଇଠିକି, ଡକ୍ଟରଙ୍କ ପାଖକୁ ଯାଇଥିଲି। ସେଇଠି ବି ଶୁଣିଲି, ମାନେ ମୁଁ ଏଇଟା ଭାବିଲି ବାବା ମୋତେ ପଠେଇଛନ୍ତି, ମୁଁ ତ ଯାହା ନିଷ୍ପତ୍ତି ନେବି ବାବାଙ୍କର ନିଷ୍ପତ୍ତି ବୋଲି ଭାବୁଥିଲି। ବାବା ହିଁ ମୋତେ ପଠେଇଛନ୍ତି ତାଙ୍କ ପାଖକୁ, ସେ ନିଶ୍ଚିତ ଭାବରେ ଦେବତୁଲ୍ୟ। ଏଇଟା ମୁଁ ପୁରା ପ୍ରୁଫ୍ ହେଇଗଲି। ସବୁ ମୋର ପୁରା ଦିନଚର୍ଯ୍ୟା ମୁଁ ପରମାତ୍ମାଙ୍କ ଉପରେ ଛାଡ଼ି ଦେଇଥାଏ, ଯାହା କରୁଛନ୍ତି ପରମାତ୍ମା କରୁଛନ୍ତି ବୋଲି ମୋର ଗୋଟେ ପୁରା ଦୃଢ଼ ବିଶ୍ୱାସ। ମୁଁ ସେଇଟା ଫିଲ୍ ବି କରୁଛି। ଆଉ ପରମାତ୍ମାଙ୍କ ନିର୍ଦ୍ଦେଶରେ ହିଁ ମୁଁ ଡକ୍ଟର ମାଧବ ନାୟକଙ୍କ ପାଖକୁ ଯାଇଥିଲି, ଆଉ ସିଏ ମୋତେ ସେ ଅନୁସାରେ ଆସିଲେ ଏଇଠିକି। ଏଇଠି କିନ୍ତୁ ଦେଖିଲି ଯାହା ମୁଁ ଡରୁଥିଲି ଯେ ଗୋଟେ ଏତେ ଲୋକ ଭିତରେ ରହିବି। ଏଇଠି ଏ କଳିଙ୍ଗ ଆଶ୍ରମ ସହିତ ପୂର୍ବରୁ ମୁଁ ବହୁତ ପରିଚିତ। ଆମ କ୍ଲବ୍ ବି ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଏଡପ୍ଟ କରିଥିଲୁ ଏ ଆଶ୍ରମକୁ। ତ ମୁଁ ଜାଣିଛି ଏ ପରିବେଶ, ଏ ହଲ୍ ବି ମୁଁ ଦେଖିଛି, ଏ ହଲ୍ରେ ବି ଆମେ ପୂର୍ବରୁ ମିଟିଂ କରିଛୁ। ତ ସେଇଥି ଯୋଗୁଁ ମୁଁ ଭାବିଲି ମୁଁ ରହିପାରିବି କି ନାହିଁ, ମୋର ସନ୍ଦେହ ଥିଲା। କିନ୍ତୁ ଆସିଲା ପରେ ଦେଖିଲି ଆମେ ଟ୍ରେନରେ ଯାଉ ତ କମନ୍ ଲାଟ୍ରିନ୍ ସେଇଠି ତ ପୁଣି ଆମେ ସଫା କରିକି ଆମେ ତ ୟୁଜ୍ କରୁ। ଏବେ ଗୋଟେ ସପ୍ତାହ ପାଇଁ ଯେତେବେଳେ ରହିବା ଆମେ ସମସ୍ତେ, ତାପରେ ଡକ୍ଟର ମାଧବ ନାୟକ ମୋତେ କହିଲେ ଆପଣ ତ ବ୍ରହ୍ମାକୁମାରୀ, ଆଉ ପୁରା ସଂସାର ସମସ୍ତେ ଆମେ ପରମାତ୍ମାଙ୍କର ସନ୍ତାନ, ଆମେ ସମସ୍ତେ ଭାଇ ଭାଇ। ସେ ଆମକୁ ଆମର ଆଗକୁ ପ୍ଲାନ୍ ଅଛି, କିନ୍ତୁ କିଛି ସମୟ ଲାଗିବ ସେଇଭଳିଆ ବ୍ୟବସ୍ଥା କରିବା ପାଇଁ। ତ ମୁଁ କହିଲି ଠିକ୍ ଅଛି, ଆଉ ମୋ ଭଳିଆ ତ ବହୁତ ଜଣ ଯାଉଛନ୍ତି, ମୁଁ କ'ଣ ଗୋଟେ ସ୍ପେଶାଲ୍ କି? ସ୍ପେଶାଲ୍ ନାହିଁ, ଆଉ ନିଶ୍ଚୟ ମୁଁ ଆଡ଼ଜଷ୍ଟ କରିବି। ତାପରେ